ନୂଆପଡ଼ା ଉପନିର୍ବାଚନରେ 2,12,385 ଜଣ ମତଦାନ କରିଥିବା ବେଳେ ବର୍ତ୍ତମାନ ଗଣତି ଜାରି ରହିଛି। 14 ନମ୍ବର ରାଉଣ୍ଡ ଗଣତି ଶେଷ ସୁଦ୍ଧା ବିଜେପି 63,502 ଭୋଟ ପାଇଛି, ବିଜେପି 20,288 ଭୋଟ ପାଇଛି, କଂଗ୍ରେସ 20,103 ଭୋଟ ପାଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଗଣତି କ୍ରମରେ ସମସ୍ତ ଦଳୀୟ ଏବଂ ନିର୍ଦ୍ଦଳୀୟ ନେତାମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ରହିଛି। ଆମେ ପର୍ଯ୍ୟାୟକ୍ରମେ ଆସନ୍ତା ଅପଡେଟ୍ ଗୁଡ଼ିକ TRO 24 news ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ନୂଆପଡ଼ାରୁ ତ୍ରିଲୋଚନ ପଣ୍ଡଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।
କାର୍ଯ୍ୟକର୍ତ୍ତା ଆଉ ଆମର ଜନତା ଜନାର୍ଦ୍ଦନ ଯେନ୍ ଆଶୀର୍ବାଦ ଦେଇଛନ୍ ଭାରତୀୟ ଜନତା ପାର୍ଟିକେ, ଆପଣ ଦେଖିଥିବେ ବିଗତ ଦିନରେ ଆମର ସରକାର ମୋହନ ମାଝୀଜୀ ମୁଖ୍ୟମନ୍ତ୍ରୀ ଯେନ୍ ଅଛନ୍, ସେ ଆସିଥିଲେ ଆଉ ବିଗତ ଦିନରେ ଆମକେ 1500 କୋଟି ଟଙ୍କା ଆମର ନୂଆପଡ଼ା ବିଧାନସଭା, ନୂଆପଡ଼ା ଜିଲ୍ଲାକେ ଦେଇକି ଯାଇଥିଲେ। ତାର ଆଶୀର୍ବାଦ ତରଫରୁ ଆଜି ନୂଆପଡ଼ାର ଜନତା ଜନାର୍ଦ୍ଦନ ଆଜି ଆଶୀର୍ବାଦ ଦେଇକିରି ଭାରତୀୟ ଜନତା ପାର୍ଟିକେ ଜୟ ଭାଇ ଢୋଲକିଆକେ ଇନୁ ଜିତେଇକିରି ପଠେଇଛନ୍। ସେଥିଲାଗି ମୁଇଁ ଜନତା ଜନାର୍ଦ୍ଦନଙ୍କ ଋଣୀର ଭାରତୀୟ ଜନତା ପାର୍ଟି ପୁରା ଋଣୀ ରହୁଛେ ଆଉ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ ଯେ ଭାରତୀୟ ଜନତା ପାର୍ଟି ଆଜି ବହୁମତରେ ଜିତେଇକିରି ପଠେଇଛନ୍।
ଭାରତ ମାତା କି, ଭାରତ ମାତା କି।